ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଦାବି କଲା ପାକିସ୍ତାନ। କାହିଁକି ରାହୁଲ ଗାନ୍ଧୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଆତଙ୍କବାଦୀ? ମୋଦି ଧର୍ମ ନାଁରେ ରାଜନୀତି କରୁଛନ୍ତି, ଆମକୁ ଦରକାର ରାହୁଲ। ବିଜେପି ଖରାପ, କିନ୍ତୁ ରାହୁଲ ସେଭଳି ନୁହନ୍ତି, କହିଲେ ସାହିଦ ଆଫ୍ରିଦି। ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ ବୋଲି ଦାବି କରିଛନ୍ତି ଖୋଦ୍ ପାକିସ୍ତାନ ଦେଶର ଲୋକେ, ଯାହାକୁ ନେଇ ସାରା ବିଶ୍ୱରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାକିସ୍ତାନର ଏମିତି ଦାବି ଶୁଣି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତ ଓ ପାକିସ୍ତାନ 1947 ମସିହା ସ୍ୱାଧୀନତା ପରଠାରୁ ଅଲଗା ଅଲଗା ଦେଶ ଭାବରେ ପରିଚିତ ହେଉଛନ୍ତି। ଉଭୟ ଦେଶର ସରକାର, ସମ୍ବିଧାନ, ଦଳୀୟ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଏମିତିକି ପାକିସ୍ତାନ ଏକ ମୁସଲମାନ ରାଷ୍ଟ୍ର ହୋଇଥିବା ବେଳେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ, ସେ କଥା ଉପରେ ପାକିସ୍ତାନର କଣ ଯାଏ ଆସେ ବୋଲି ପ୍ରଶ୍ନ ଉଠିଛି। ଧର୍ମକୁ ନେଇ ରାଜନୀତି କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ବିଦା ହେବା ଦରକାର ବୋଲି ପାକିସ୍ତାନରେ ଦାବି ଉଠିଛି। ସତେ ଯେମିତି ପାକିସ୍ତାନକୁ ଶାସନ କରୁଛନ୍ତି ମୋଦି। ବିଜେପିର ମାନସିକତା ଖରାପ, କିନ୍ତୁ ରାହୁଲ ଗାନ୍ଧୀ ସେଭଳି ନୁହନ୍ତି କହି ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ସହିତ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଧର୍ମକୁ ନେଇ ରାଜନୀତି କରୁଥିବା କହି ସମାଲୋଚନା କରିଛନ୍ତି, ଯାହା ଶୁଣିବା ପରେ ଭାରତର ଲୋକମାନେ ବି ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଚାଲୁଣି କହୁଛି ଛୁଞ୍ଚିକୁ ତୋ ପଛରେ ଗୋଟି କଣା। ଠିକ୍ ସେମିତି ପାକିସ୍ତାନର ଅବସ୍ଥା ଭିକାରୀ ଠାରୁ ଆହୁରି ଦୟନୀୟ ହୋଇଗଲାଣି। କିନ୍ତୁ ପାକିସ୍ତାନ ଭାରତରେ କଣ ହେଉଛି, ତାରି ବିଷୟରେ ଚର୍ଚ୍ଚା କରୁଛି। କୁଆଡେ ଭାରତରେ ଥିବା ବିଜେପି ସରକାର କ୍ଷମତାରେ ରହିବା ପାଇଁ ସର୍ବଦା ଧର୍ମ ଏବଂ ମୁସଲିମ ହିନ୍ଦୁ କାର୍ଡ ଖେଳେ। ଏହା ଏକ ବହୁତ ଖରାପ ମାନସିକତା, କିନ୍ତୁ ରାହୁଲ ଗାନ୍ଧୀଙ୍କର ବହୁତ ସକାରାତ୍ମକ ମାନସିକତା ଅଛି। କଣ ଗୋଟିଏ ଇସ୍ରାଏଲ ଯଥେଷ୍ଟ ନୁହେଁ ଯେ ଆପଣ ଆଉ ଏକ ଇସ୍ରାଏଲ ହେବାକୁ ଚେଷ୍ଟା କରୁଛନ୍ତି? ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଏକ ପ୍ୟାନେଲ ଆଲୋଚନା ସମୟରେ ଆଫ୍ରିଦି ଏଭଳି କହିଛନ୍ତି, ଯାହାକୁ ନେଇ ଆସେ ପାଗଳ ହୋଇଗଲେଣି ବୋଲି ଭାରତରେ ଚର୍ଚ୍ଚା ଚାଲିଛି। କିଏ ଭାରତର ପ୍ରଧାନମନ୍ତ୍ରୀ ହେବ, ସେ କଥା କହିବା ପାଇଁ ଆଫ୍ରିଦି କିଏ? ଏଇଟା କଣ ତାଙ୍କ ଘର କଥା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ବିଜେପିର ଜାତୀୟ ମୁଖପାତ୍ର ସେହଜାଦ ପୁନାୱାଲା ଆଫ୍ରିଦିଙ୍କ ମନ୍ତବ୍ୟ ଉପରେ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ବହୁତ ଭଲ ପାଆନ୍ତି। ହାଫିଜ ସଇଦଙ୍କ ପରେ ଏବେ ସାହିଦ ଆଫ୍ରିଦି ରାହୁଲ ଗାନ୍ଧୀଙ୍କର ପ୍ରଶଂସା କରୁଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସହଯୋଗୀ ପାଲଟି ଯାଆନ୍ତି, କାରଣ କଂଗ୍ରେସ ଆଉ ପାକିସ୍ତାନର ବନ୍ଧୁତା ବହୁତ ପୁରୁଣା। ତେବେ ଆଗକୁ ରାହୁଲ ଗାନ୍ଧୀ ଏହା ଉପରେ କଣ ପ୍ରତିକ୍ରିୟା ଦେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.